ଦ୍ରୁତଗତି ମହାବିପତ୍ତି ଏବଂ ଅସାବଧାନତା ସହିତ ଗାଡ଼ି ଚଲାବାଟା ଇଟା ବି ଜୀବନ ଯିବାର ମୁଖ୍ୟ କାରଣ। ତେବେ ଆମେ ନିହାତି ଭାବରେ କହେମା ଯେ ଆଜି ଆମେ ଅଛୁଁ ଗୋଟେ ସ୍ପଟରେ ଅଛୁଁ ଏବଂ ଗ୍ରାସରୁଟ୍ରେ ଅଛୁଁ, ଗୋଟେ ତୃଣମୂଳ ସ୍ତରରେ ଅଛୁଁ। ଗୋଟେ କାର୍ ଦୁର୍ଘଟଣାଗ୍ରସ୍ତ ଘଟେଇଛେ, ଦୁର୍ଘଟଣା ହେଇଛେ। କିଏ କିଏ ସେନେ ମଲେ କି ଜିହିଲେ ସେଟା ତ ଆମେ ନି କହିପାରୁ। ଇଟା ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ। ଇଟା ବଙ୍ଗୋମୁଣ୍ଡା ଯିବା ଇ ରାସ୍ତା, ଆଉ ଇ ରାସ୍ତା ଯିବା କଣ୍ଟାବାଞ୍ଜି ଯିବା। ତ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଯିବା ରାସ୍ତା ପୁରା ଚକଚାକ ବନିଛେ ଏବଂ ପିଚୁ ରାସ୍ତା ହେଇଛେ। ଲୋକ ମନମାନି ବହୁତ ଏନ୍ଜୟ କରିକି ଚଲଉଛନ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଇଟା ମୁଇଁ ଦେଖାବାକେ ଚାହୁଁଛେ, ଇଟା ଗୋଟେ ଇଲେକ୍ଟ୍ରିକ୍ ପୋଲ୍। ଇଟା ଦେଖୁନ୍, ଇଟା ଦେଖୁନ୍, ଇଟା ଗୋଟେ ଇଲେକ୍ଟ୍ରିକ୍ ପୋଲ୍, ଯେନ୍ଟା କି ଇଲେକ୍ଟ୍ରିକ୍ ପୋଲ୍ଟା ଗାଡ଼ି ପିଟି ହେଇଛେ, ଯେନ୍ଟା କି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛେ। ଏଟା ସିଧାସଳଖ ଆପଣ ଚିତ୍ର ଦେଖୁନ୍, ଇଟା ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛେ। ଏଟା ଦେଖୁନ୍, ଇଟା ଇଲେକ୍ଟ୍ରିକ୍ ପୋଲ୍ରେ ପିଟି ହେଇକିରି ଗାଡ଼ି ଏତେ ସ୍ପିଡ୍ ଆସିଛେ ଯେ ତାର ସବୁ ସାମାନ ମାନେ ସବୁ ଇଆଡ଼େ ସିଆଡ଼େ ଛିଚରି ଯାଇଛେ। ଏଟା ଦେଖୁନ୍, ତାର ହୁଇଲ୍ ମାନେ ବି ୟେଲୋ ହୁଇଲ୍ ମାନେ ଯେନ୍ଟା ମାନେ ଯେଟା ହେଇଛେ। ମୁଁ ସିଧାସଳଖ ଦେଖାବାକେ ଚାହୁଁଛେ, ଇ ଗାଡ଼ି ହେଲା CG 04 PH 6231। ତେବେ ଆପଣ ଦେଖୁନ୍, ଆଗାଡ଼େ ଏନ୍ତା କରି ମାଡ଼ ହେଇଛେ, ଏନ୍ତା କରି ପଡ଼ିଛେ ଯେ ପୁରାପୁରି ଆମେ ଦେଖମା ବେଲେ ଚକା ପୁରା ଫାଟି ଯାଇଛେ। ଚକାରେ ପ୍ରେସର ଆର୍ ଇଟା ନିନ, ଏଇଟା ଚକାରେ ପ୍ରେସର ନିନ। ଦେଖୁନ୍, ଆଉ ଆପଣଙ୍କୁ ଦେଖୁନ୍ ଗୋଟେ କଥା, ଯେତେବେଳେ ଡ୍ରାଇଭର ଚଲାଉଥିଲେ ଏଇଟା ତାର ଏୟାର ବ୍ୟାଗ୍ ବାହାରିଛେ, ସେ ବଞ୍ଚିଥିବା ଯାହା ଜଣା ପଡୁଛେ। ଏବଂ ମୁଁ ଇଆଡ଼େ ବି ଦେଖାବାକେ ଚାହୁଁଛେ ଯେ ଇନେ ପୁରା ଗୋଟେ ଗାଡ଼ି କେନ୍ତା ଅବସ୍ଥାରେ ପଡ଼ିଛେ, ଯେନ୍ଟା କି ଟିକେ ଅସାବଧାନତା କାଜେ ତାଙ୍କର ଜୀବନ ଯାଇଥାଇପାରେ ଏବଂ ଟିକେ ତାଙ୍କର ମାନେ ଖାମଖିଆଲି ମନୋଭାବ କାଜେ ଏତେ ଗୋଟେ ଗାଡ଼ି, ଯେନ୍ ଗାଡ଼ି କି ନୂଆ ଗାଡ଼ି ଅଛେ, ସେ ଗାଡ଼ି ବର୍ତ୍ତମାନ ତାର ସ୍ଥିତି ଗମ୍ଭୀର ଅଛେ। ସେ ଭିତରେ ବସିଥିବା ଲୋକମାନେ କେନ୍ତା ହେଇଥିବେ, ଏଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ଅଛେ। ଆଉ ଇଟା ମୁଇଁ ଦେଖାବାକେ ଯେ କାଏଁ ଯେ ଚାହୁଁଛେ, ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ ଯେ ଇଟା ଦେଖୁନ୍, ଇ ଗାଡ଼ି ଭିତରେ ଏୟାର ବ୍ୟାଗ୍ ଖୋଲି ଯାଇଛେ। ଦେଖୁନ୍, ମାଡ଼ ହେଲା ପରେ, ଯେତେବେଲେ ଗାଡ଼ି ଦୁର୍ଘଟଣା ହେଲା ପରେ ଗାଡ଼ି ଭିତରେ ଏୟାର ବ୍ୟାଗ୍ ଖୋଲି ଯାଇଛେ। ଆଉ ଇଟା ଦେଖୁନ୍, ଇଟା ବି ଏୟାର ବ୍ୟାଗ୍ ଖୋଲି ଯାଇଛେ। ତ ଆଗାଡ଼ୁ ବର୍ତ୍ତମାନ ଗାଡ଼ି ଏୟାର ବ୍ୟାଗ୍ ଖୋଲିଛେ। ଆଉ ମୁଇଁ ସିଧାସଳଖ ଦେଖାମି, ଇଟା ପଛ ଚକା ଦେଖୁନ୍, ପଛ ଚକା ଦେଖୁନ୍ ଯେନ୍ତା ହେଇଛେ, ପୁରାପୁରି ଚକା ଫାଟି ଯାଇଛେ। ତେବେ ମୋର୍ ସମସ୍ୟାର ଇ ସ୍କ୍ରିନ୍ରେ ମୁଇଁ ଗୋଟେ କଥା ଦେଖାବାକେ ଚାହୁଁଛେ ଯେ ଆଜିକାଲି ଲୋକମାନେ ଜୀବନ ବହୁତ ମୂଲ୍ୟବାନ ଅଛେ। ଜୀବନ ଥିଲେ ସବୁ କିଛି ଅଛି। ଜୀବନ ବହୁତ ମୂଲ୍ୟବାନ। ଜୀବନକେ ସୁରକ୍ଷିତ ରଖବାର ଅଛେ, ସୁରକ୍ଷିତ ଗାଡ଼ି ଚଲାବାର ଅଛେ ଏବଂ ସୁରକ୍ଷିତ ଗାଡ଼ି ଚଲାଲା ପରେ ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ଆପଣମାନେ କରିପାରିବେ। ତେବେ ଇ ରାସ୍ତାରେ ସବୁ ପ୍ରାୟତଃ ଆମେ ଯଦି ଦେଖମା ବେଲେ ମାସକେ ମାସ, ଦିନକେ ଦିନ, ଦୈନନ୍ଦିନ ଦୁର୍ଘଟଣା ହଉଛେ। କିଏ ମରି ଯାଉଛେ, କିଏ ଗୋଡ଼ ଭାଙ୍ଗି ଯାଉଛେ, କିଏ ଏମିତି ପ୍ରକାର ହଇରାଣ ହେଇଯାଉଛେ। ତେବେ ଆମର୍ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଯେନ୍ ଡ୍ରାଇଭର ମାନେ ଚଲଉଛନ୍ ଗାଡ଼ି, ଯେନ୍ ବନ୍ଧୁମାନେ ଗାଡ଼ି ଚଲଉଛନ୍, ଅସାବଧାନତା ସହିତ ଆପଣମାନେ ନି ଚଲାହାନ୍, ନାଶା ସେବନ କରିକରି ନି ଚଲାହାନ୍, ଆଉ ଯଦି ଚଲଉଛନ୍ ବେଲେ ଅନ୍ୟ ମନସ୍କ ହେଇକରି ନି ଚଲାହାନ୍, ଯାହା ଫଳରେ ଆପଣମାନଙ୍କର ଜୀବନ ବଞ୍ଚବା ଏବଂ ଆପଣମାନଙ୍କର ଜୀବନ ବଞ୍ଚବା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କର ବି ଜୀବନ ବଞ୍ଚି ପାରବା। ତେବେ ଆପଣ ଏଟା ଦେଖୁନ୍, ଏତେ କେନ୍ତା ହେଇକରି ନୂଆ ଗାଡ଼ି ଯେନ୍ଟାକି CG number ଅଛେ, କେନ୍ତା ଅବସ୍ଥାରେ ଏଇଟା ପଡ଼ିଛେ। ତ ନିହାତି ଭାବରେ ଏଇଟା ଆମେ ସଚେତନ, ଏଇଟା ଦେଖେଇକରି ଆମେ ସଚେତନ କରବାକେ ଚାହୁଁଛୁ। ମୋର୍ ସମସ୍ୟା ଲୋକଙ୍କର ସମସ୍ୟା, ଆମର ସମସ୍ୟା। ତେଣୁ ଆପଣଙ୍କର ସମସ୍ୟା ମୋର ସମସ୍ୟା। ଆମେ ସବୁବେଳେ ଚାହୁଁଛୁ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ, ଲୋକଙ୍କର ଜୀବନ ସୁରକ୍ଷିତ ରହୁ, ଲୋକ ଶାନ୍ତିରେ ରହୁନ୍ ଏବଂ ଲୋକଙ୍କର ପରିବାର ଶାନ୍ତିରେ ସୁଖ ସମୃଦ୍ଧିରେ ରହୁନ୍, ଏତିକି କାମନା। ଆମେ ନିହାତି ଭାବରେ ଦେଖମା, ଏଟା ବେଲୁନ ଦୁଇଟା ଖୋଲି ଯାଇଛେ। ତ ଭିତରେ ରହିଥିବାର ତାର ଯାତ୍ରୀ କେନ୍ତା ହେଇଥିବା ଆମେ ତ କହି ନି ପାରୁ। ଆଉ ଆଗାମୀ ଦିନରେ ଆମେ ଯେନ୍ ମାନେ ବି ଗାଡ଼ି ଚଲାଉଛନ୍ ସେମାନକେ ଆମର ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଜୀବନ ମୂଲ୍ୟବାନ ଅଛି, ଆପଣମାନେ ମଦ୍ୟପାନ କରିକିରି ଗାଡ଼ି ନି ଚଲଉନ୍, ଅସାବଧାନତା କରି ଗାଡ଼ି ନି ଚଲଉନ୍ ଏବଂ ଆପଣମାନେ ଗାଡ଼ି ମଟର ଯେତେବେଲେ ଚଲାଉଛନ୍ ଗୋଟେ ଏନ୍ଜୟ କରିକିରି ନି ଚଲଉନ୍, ଉପଭୋଗ କରିକିରି ନି ଚଲଉନ୍। ଆଉ ଆଗାମୀ ଦିନରେ କେନ୍ତା କରି ଜୀବନ ଆପଣଙ୍କର ଭଲ ରହେବା, ସେଟା ଆମର କାମନା ରହେଲା। ଏ ଖମ୍ବା ଦୁଇ ଫାଲ ହେଇছে, ଦେଖୁନ୍। ଭିତରେ ତ।
ଜୀବନ ବହୁତ ମୂଲ୍ୟବାନ। ଲୋକଙ୍କର ଜୀବନ ସୁରକ୍ଷିତ ରହୁ, ଲୋକ ଶାନ୍ତିରେ ରହୁନ୍ ଏବଂ ଲୋକଙ୍କର ପରିବାର ଶାନ୍ତିରେ ସୁଖ ସମୃଦ୍ଧିରେ ରହୁନ୍, ଏତିକି କାମନା। ଆମେ ନିହାତି ଭାବରେ ଦେଖମା, ଏଟା ବେଲୁନ ଦୁଇଟା ଖୋଲି ଯାଇଛେ, ତ ଭିତରେ ରହିଥିବାର ତାର ଯାତ୍ରୀ କେନ୍ତା ହେଇଥିବା ଆମେ ତ କହି ନି ପାରୁ। ଆଉ ଆଗାମୀ ଦିନରେ ଆମେ ଯେନ୍ମାନେ ବି ଗାଡ଼ି ଚଲାଉଛନ୍, ସେମାନକେ ଆମର ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଜୀବନ ମୂଲ୍ୟବାନ ଅଛେ, ଆପଣମାନେ ମଦ୍ୟପାନ କରିକିରି ଗାଡ଼ି ନି ଚଲଉନ୍, ଅସାବଧାନତା କରି ଗାଡ଼ି ନି ଚଲଉନ୍ ଏବଂ ଆପଣମାନେ ଗାଡ଼ି ମଟର ଯେତେବେଲେ ଚଲାଉଛନ୍, ଗୋଟେ ଏନ୍ଜୟ କରିକିରି ନେଇ ଚଲଉନ୍, ଉପଭୋଗ କରିକିରି ନେଇ ଚଲଉନ୍। ଆଉ ଆଗାମୀ ଦିନରେ କେନ୍ତା କରି ଜୀବନ ଆପଣଙ୍କର ଭଲ ରହେବା, ସେଟା ଆମର କାମନା ରହେଲା। ଦ୍ରୁତ ଗତି ମହାବିପତ୍ତି ଏବଂ ଅସାବଧାନତା ସହିତ ଗାଡ଼ି ଚଲାବାଟା ଇଟା ବି ଜୀବନ ଯିବାର ମୁଖ୍ୟ କାରଣ। ତେବେ ଆମେ ନିହାତି ଭାବରେ କହେମା ଯେ ଆଜି ଆମେ ଅଛୁଁ, ଗୋଟେ ସ୍ପଟରେ ଅଛୁଁ ଏବଂ ଗ୍ରାସରୁଟ୍ରେ ଅଛୁଁ, ଗୋଟେ ତୃଣମୂଳ ସ୍ତରରେ ଅଛୁଁ। ଗୋଟେ କାର୍ ଦୁର୍ଘଟଣାଗ୍ରସ୍ତ ଘଟେଇଛେ, ଦୁର୍ଘଟଣା ହେଇଛେ। କିଏ କିଏ ସେନେ ମଲେ କି ଜିହିଲେ ସେଟା ତ ଆମେ ନି କହିପାରୁ। ଇଟା ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ। ଇଟା ବଙ୍ଗୋମୁଣ୍ଡା ଯିବା ଇ ରାସ୍ତା, ଆଉ ଇ ରାସ୍ତା ଯିବା କଣ୍ଟାବାଞ୍ଜି ଯିବା। ତ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଯିବା ରାସ୍ତା ପୁରା ଚକଚାକ ବନିଛେ ଏବଂ ପିଚୁ ରାସ୍ତା ହେଇଛେ। ଲୋକ ମନମାନି ବହୁତ ଏନ୍ଜୟ କରିକି ଚଲଉଛନ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଇଟା ମୁଇଁ ଦେଖାବାକେ ଚାହୁଁଛେ, ଇଟା ଗୋଟେ ଇଲେକ୍ଟ୍ରିକ୍ ପୋଲ୍। ଇଟା ଦେଖୁନ୍, ଇଟା ଦେଖୁନ୍, ଇଟା ଗୋଟେ ଇଲେକ୍ଟ୍ରିକ୍ ପୋଲ୍, ଯେନ୍ଟା କି ଇଲେକ୍ଟ୍ରିକ୍ ପୋଲ୍ଟା ଗାଡ଼ି ପିଟି ହେଇଛେ, ଯେନ୍ଟା କି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛେ। ଏଟା ସିଧାସଳଖ ଆପଣ ଚିତ୍ର ଦେଖୁନ୍, ଏଟା ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛେ। ଏଟା ଦେଖୁନ୍, ଏଟା ଇଲେକ୍ଟ୍ରିକ୍ ପୋଲ୍ରେ ପିଟି ହେଇକିରି ଗାଡ଼ି ଏତେ ସ୍ପିଡ୍ ଆସିଛେ ଯେ ତାର ସବୁ ସାମାନ ମାନେ ସବୁ ଇଆଡ଼େ ସିଆଡ଼େ ଛିଚରି ଯାଇଛେ। ଏଟା ଦେଖୁନ୍, ତାର ହୁଇଲ୍ ମାନେ ବି ୟେଲୋ ହୁଇଲ୍ ମାନେ ଯେନ୍ଟା ମାନେ ଅଛି ଏଟା ହେଇଛେ। ମୁଁ ସିଧାସଳଖ ଦେଖାବାକେ ଚାହୁଁଛେ, ଇ ଗାଡ଼ି ହେଲା CG 04 PH 6231। ତେବେ ଆପଣ ଦେଖୁନ୍, ଆଗାଡ଼େ ଏନ୍ତା କରି ମାଡ଼ ହେଇଛେ, ଏନ୍ତା କରି ପଡ଼ିଛେ ଯେ ପୁରାପୁରି ଆମେ ଦେଖମା ବେଲେ ଚକା ପୁରା ଫାଟି ଯାଇଛେ। ଚକାରେ ପ୍ରେସର ଆର୍ ଇଟା ନିନ, ଏଇଟା ଚକାରେ ପ୍ରେସର ନିନ ଦେଖୁନ୍। ଆଉ ଆପଣଙ୍କୁ ଦେଖୁନ୍ ଗୋଟେ କଥା, ଯେତେବେଳେ ଡ୍ରାଇଭର ଚଲାଉଥିଲେ, ଏଇଟା ତାର ଏୟାର ବ୍ୟାଗ୍ ବାହାରିଛେ, ସେ ବଞ୍ଚିଥିବା ଯାହା ଜଣା ପଡୁଛେ। ଏବଂ ମୁଁ ଇଆଡ଼େ ବି ଦେଖାବାକେ ଚାହୁଁଛେ ଯେ ଇନେ ପୁରା ଗୋଟେ ଗାଡ଼ି କେନ୍ତା ଅବସ୍ଥାରେ ପଡ଼ିଛେ, ଯେନ୍ଟା କି ଟିକେ ଅସାବଧାନତା କାଜେ ତାଙ୍କର ଜୀବନ ଯାଇଥାଇପାରେ ଏବଂ ଟିକେ ତାଙ୍କର ମାନେ ଖାମଖିଆଲି ମନୋଭାବ କାଜେ ଏତେ ଗୋଟେ ଗାଡ଼ି, ଯେନ୍ ଗାଡ଼ି କି ନୂଆ ଗାଡ଼ି ଅଛେ, ସେ ଗାଡ଼ି ବର୍ତ୍ତମାନ ତାର ସ୍ଥିତି ଗମ୍ଭୀର ଅଛେ। ସେ ଭିତରେ ବସିଥିବା ଲୋକମାନେ କେନ୍ତା ହେଇଥିବେ, ଏଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ଅଛେ। ଆଉ ଇଟା ମୁଇଁ ଦେଖାବାକେ ଯେ କାଁ ଯେ ଚାହୁଁଛେ, ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ ଯେ ଇଟା ଦେଖୁନ୍, ଇ ଗାଡ଼ି ଭିତରେ ଏୟାର ବ୍ୟାଗ୍ ଖୋଲି ଯାଇଛେ। ଦେଖୁନ୍, ମାଡ଼ ହେଲା ପରେ, ଯେତେବେଲେ ଗାଡ଼ି ଦୁର୍ଘଟଣା ହେଲା ପରେ ଗାଡ଼ି ଭିତରେ ଏୟାର ବ୍ୟାଗ୍ ଖୋଲି ଯାଇଛେ। ଆଉ ଇଟା ଦେଖୁନ୍, ଇଟା ବି ଏୟାର ବ୍ୟାଗ୍ ଖୋଲି ଯାଇଛେ। ତ ଆଗାଡ଼ୁ ବର୍ତ୍ତମାନ ଗାଡ଼ି ଏୟାର ବ୍ୟାଗ୍ ଖୋଲିଛେ। ଆଉ ମୁଇଁ ସିଧାସଳଖ ଦେଖାମି, ଇଟା ପଛ ଚକା ଦେଖୁନ୍, ପଛ ଚକା ଦେଖୁନ୍ ଯେନ୍ତା ହେଇଛେ, ପୁରାପୁରି ଚକା ଫାଟି ଯାଇଛେ। ତେବେ ମୋର୍ ସମସ୍ୟାର ଇ ସ୍କ୍ରିନ୍ରେ ମୁଇଁ ଗୋଟେ କଥା ଦେଖାବାକେ ଚାହୁଁଛେ ଯେ ଆଜିକାଲି ଲୋକମାନେ ଜୀବନ ବହୁତ ମୂଲ୍ୟବାନ ଅଛେ। ଜୀବନ ଥିଲେ ସବୁ କିଛି ଅଛି। ଜୀବନ ବହୁତ ମୂଲ୍ୟବାନ। ଜୀବନକେ ସୁରକ୍ଷିତ ରଖବାର ଅଛେ, ସୁରକ୍ଷିତ ଗାଡ଼ି ଚଲାବାର ଅଛେ ଏବଂ ସୁରକ୍ଷିତ ଗାଡ଼ି ଚଲାଲା ପରେ ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ଆପଣମାନେ କରିପାରିବେ। ତେବେ ଇ ରାସ୍ତାରେ ସବୁ ପ୍ରାୟତଃ ଆମେ ଯଦି ଦେଖମା ବେଲେ ମାସକେ ମାସ, ଦିନକେ ଦିନ, ଦୈନନ୍ଦିନ ଦୁର୍ଘଟଣା ହଉଛେ। କିଏ ମରି ଯାଉଛେ, କିଏ ଗୋଡ଼ ଭାଙ୍ଗି ଯାଉଛେ, କିଏ ଏମିତି ପ୍ରକାର ହଇରାଣ ହେଇଯାଉଛେ। ତେବେ ଆମର୍ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଯେନ୍ ଡ୍ରାଇଭର ମାନେ ଚଲାଉଛନ୍ ଗାଡ଼ି, ଯେନ୍ ବନ୍ଧୁମାନେ ଗାଡ଼ି ଚଲାଉଛନ୍, ଅସାବଧାନତା ସହିତ ଆପଣମାନେ ନି ଚଲାହାନ୍, ନାଶା ସେବନ କରିକିରି ନି ଚଲାହାନ୍, ଆଉ ଯଦି ଚଲାଉଛନ୍ ବେଲେ ଅନ୍ୟ ମନସ୍କ ହେଇକିରି ନି ଚଲାହାନ୍, ଯାହା ଫଳରେ ଆପଣମାନଙ୍କର ଜୀବନ ବଞ୍ଚବା ଏବଂ ଆପଣମାନଙ୍କର ଜୀବନ ବଞ୍ଚବା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କର ବି ଜୀବନ ବଞ୍ଚି ପାରବା। ତେବେ ଆପଣ ଏଟା ଦେଖୁନ୍, ଏତେ କେନ୍ତା ହେଇକିରି ନୂଆ ଗାଡ଼ି ଯେନ୍ଟାକି CG number ଅଛେ, କେନ୍ତା ଅବସ୍ଥାରେ ଏଇଟା ପଡ଼ିଛେ। ତ ନିହାତି ଭାବରେ ଏଇଟା ଆମେ ସଚେତନ, ଏଇଟା ଦେଖେଇକିରି ଆମେ ସଚେତନ କରବାକେ ଚାହୁଁଛୁ। ମୋର୍ ସମସ୍ୟା ଲୋକଙ୍କର ସମସ୍ୟା, ଆମର ସମସ୍ୟା। ତେଣୁ ଆପଣଙ୍କର ସମସ୍ୟା ମୋର ସମସ୍ୟା। ଆମେ ସବୁବେଳେ ଚାହୁଁଛୁ ଲୋକ